ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ ସକାମ ଭାବ ଅପେକ୍ଷା ନିଷ୍କାମ ଭାବକୁ ଅଧିକ ମହତ୍ତ୍ୱ ଦିଆଯାଇଅଛି ଏବଂ ଭଗବତ ପ୍ରାପ୍ତି ପାଇଁ ଏହା ଆବଶ୍ୟକ ବୋଲି କୁହାଯାଇଅଛି। ଶ୍ରୀ ଭଗବାନ କହିଲେ, ବନ୍ଧନ ନାହିଁ କି ମୋକ୍ଷ ନାହିଁ, କେବଳ ନିରାମୟ ବ୍ରହ୍ମ ସର୍ବତ୍ର ବିରାଜମାନ। ଅଦ୍ୱୈତ ନାହିଁ କି ଦ୍ୱୈତ ନାହିଁ, କେବଳ ସଚିଦାନନ୍ଦ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଅଛନ୍ତି। ତେଣୁ ଭଗବତ ଗୀତାର ଗୂଢ଼ ତତ୍ତ୍ୱକୁ ଜାଣି ଯେଉଁମାନେ ମନ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଏହି ପାଠ ଅନୁସାରେ ପାଳନ କରନ୍ତି, ସେମାନେ ସନାତନ ଦେବ ଭଗବାନ ବିଷ୍ଣୁଙ୍କୁ ପାଇଯାଆନ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 32ରୁ 34 ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ଭଗବତ ଶରଣାଗତ ଦ୍ୱାରା ସ୍ତ୍ରୀ, ବୈଶ୍ୟ, ଶୂଦ୍ରାଦି ମଧ୍ୟ ପରମଗତି ପ୍ରାପ୍ତ ହେବା ଏବଂ ପୁଣ୍ୟଶୀଳ ବ୍ରାହ୍ମଣ ତଥା ଋଷି ସ୍ୱରୂପ କ୍ଷତ୍ରିୟ ଭକ୍ତମାନଙ୍କୁ ପ୍ରଶଂସା କରି ଶରୀର ଅନିତ୍ୟ ବୋଲି କହିବା ସଙ୍ଗେ ସଙ୍ଗେ ଅର୍ଜୁନକୁ ତାଙ୍କର ଶରଣାଗତ ହେବା ପାଇଁ ପରାମର୍ଶ ଦେଇଛନ୍ତି। 32ରୁ 34 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ, ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରା ସ୍ତେପି ଯାନ୍ତି ପରାಂ ଗତିମ୍। ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଯେଉଁମାନେ ସ୍ତ୍ରୀ, ବୈଶ୍ୟ ଓ ଶୂଦ୍ର, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ନିଃସନ୍ଦେହରେ ପରମଗତି ପ୍ରାପ୍ତ ହୁଅନ୍ତି। କିಂ ପୁନଃ ବ୍ରାହ୍ମଣାଃ ପୁଣ୍ୟା ଭକ୍ତା ରାଜଶ୍ରୟସ୍ତଥା ଅନିତ୍ୟମସୁଖं ଲୋକମିମଂ ପ୍ରାପ୍ୟ ଭଜସ୍ୱ ମାମ୍। ପବିତ୍ର ଆଚରଣ ସମ୍ପନ୍ନ ତଥା ପୁଣ୍ୟଶୀଳ ବ୍ରାହ୍ମଣ ଏବଂ ଋଷି ସ୍ୱରୂପ କ୍ଷତ୍ରିୟ ଭକ୍ତମାନେ ଯେ ମୋର ଶରଣାପନ୍ନ ହୋଇ ପରମଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କ'ଣ କହିବା। ଏଣୁ ଶରୀର ଅନିତ୍ୟ ଏବଂ ସୁଖରହିତ ହୋଇଥିବାରୁ ତୁମେ ନିରନ୍ତର ମୋର ଶରଣାପନ୍ନ ହୋଇ ମୋର ଭଜନ କର। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସि ଯୁକ୍ତେବ ମାତ୍ମାନଃ ମତ୍ପରାୟଣଃ। ତୁମେ ମୋର ଭକ୍ତ ହୁଅ, ମଦ୍ଗତ ମନା ହୁଅ, ମୋର ପୂଜନକାରୀ ହୁଅ ଏବଂ ମୋତେ ନମସ୍କାର କର। ଏହିପରି ତୁମେ ନିଜକୁ ସମ୍ପୂର୍ଣ୍ଣ ମୋ ସହିତ ଯୁକ୍ତ ହୋଇ ମତ୍ପରାୟଣ ହେଲେ ତୁମେ ଅବଶ୍ୟ ମୋତେ ପ୍ରାପ୍ତ ହେବ। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ। ଓମ୍ ଜୟ ଶ୍ରୀ ଜଗନ୍ନାଥ।